ହାଏ ସାଙ୍ଗମାନେ, welcome to Ashrita Cooking with ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ମୁଁ କହିଥିଲି, ମୋର ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି, ତ ସେଥିପାଇଁ ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ କେତେ ସାରା କାମ ସାରି ନେଇଛି, ମାନେ ଯେମିତିକି ରୋଷେଇ, ତା ସହିତ ଆମର ନନା ବି ପଳେଇ ଆସୁଛନ୍ତି, ତାଙ୍କୁ ମୁଁ ସବୁ ଜିନିଷ ଦେଇଦେଇଛି ତା ପୂଜା ପାଇଁ। ତ ଭାବୁଥିବେ କ'ଣ ଚାଲିଛି। ତ ଯେହେତୁ ମୋ ଜେଜେମାଙ୍କର ଆଜି ପିଣ୍ଡ ମାନେ ଶ୍ରାଦ୍ଧ ପଡ଼ିଛି, ତ ସେଥିପାଇଁ ନନା ବି ପଳେଇ ଆସିଛନ୍ତି। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ ସବୁ କ'ଣ କ'ଣ ହେଉଛି। ତ ତା ପୂର୍ବରୁ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ତ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ମୋତେ ଇଚ୍ଛା ହେବ ନାହିଁ ମୁଁ ଆହୁରି ଆଗକୁ ନୂଆ ନୂଆ ମାନେ ଭଲ ଭଲ ଭିଡ଼ିଓ ବନାଏ। ତ ଏମିତିରେ ମୁଁ ନିଜେ ନିଜେ ଫୋନ୍ ଧରିକିନା ଭିଡ଼ିଓ ବନାଉଛି, କେହି ବି ନାହାନ୍ତି ଫୋନ୍ ଧରିବା ପାଇଁ। ତ ଯେମିତି ଯାହା ହେଇଥିବ ପ୍ଲିଜ୍ ଟିକେ ଚଳେଇ ନେବେ। ତ ଦେଖନ୍ତୁ, ଏଇଠି ମୁଁ ଘରର ମାନେ ଉଠିଲା ପରେ ଘରର ଏତେ ସାରା କାମ ପଡ଼ିଛି, ଭାବିଲି ଆଗ କ'ଣ କରିବି। ତ ଏଇଠି ଯେହେତୁ ଯେ ପିଣ୍ଡ ପଡ଼ିବ ମାନେ ଘର ଫର ଧୋଇବା ପାଇଁ ପଡ଼ିବ। ତ ପ୍ରଥମେ ମୁଁ ପାଣି ନେଇ ଆସିଥିଲି ଆଉ ଏପଟ କାମ ମୁଁ ଏକୁଟିଆ ଯେହେତୁ ସବୁ ସାରି ଦେଇଥିଲି। ତ ପ୍ରଥମେ ମୁଁ ଲାଇଜର୍ ପକାଇ ନେଇଥିଲି, ତାପରେ ମୁଁ ଘରକୁ ଭଲ ଭାବରେ ଏମିତି ଧୋଇ ନେଇଥିଲି। ତ ପୋଛା ମାରିନି ଏଇଥିପାଇଁ, ଯେହେତୁ ଝାଡ଼ୁ ଆମର ଧୁଆ ହେବ, ମୁଁ ଭାବିଲି ଏଇ ଝାଡ଼ୁରେ ମୁଁ ଧୋଇ ନେବି ଘରଟାକୁ। ତ ସେଥିପାଇଁ ମୁଁ ଝାଡ଼ୁରେ ହିଁ ଭଲକି ତାକୁ ମାନେ ଧୋଇ ନେଉଛି। ଆଉ ଘରେ ଦେଖ କେତେ ସାରା ଜିନିଷ ଏଠି ସେଠି ପଡ଼ିଛି, ତାକୁ ସବୁ ସଜାସଜି ଥୋଇ ଦେଉଛି। ତ ଏଇଠି ଘର ଧୋଇ ସାରିଲା ପରେ ମୁଁ ଗାଧୋଇ ପଡ଼ିଥିଲି, ତ ଭିଡ଼ିଓ ବନେଇନି, ଗାଧୋଇକି ଘର ପୂଜା ସାରି ଦେଇଥିଲି। ଆଉ ତା ସହିତ ମୁଁ ଏଇଠି ଉପମା ବନେଇ ନେଉଛି, କାହିଁକିନା ଯେହେତୁ ଭାଇ ଖାଇକିନା ଯିବ, ତ ସେଥିପାଇଁ ଭାବିଲି କ'ଣ କରିବି କ'ଣ କରିବି, ତ ଉପମା ବନେଇଦେଲି। ତ ଏଇଠି ଉପମା ମୋର ରେଡ଼ି ହେଇଗଲାଣି ଆଉ ମୁଁ ତାକୁ ଖାଇବା ପାଇଁ ଦେଇଦେଉଛି। ତ ଆମ ମାନେ ଦାଣ୍ଡରେ ଶୁଭାଗଲାଣି କି ପରିବା ମଉସା ବାଲା ପଳେଇ ଆସିଲେଣି, ତ ଯିବା ଭାରି ଦେଖିବା ସେ କ'ଣ କ'ଣ ସବୁ ପରିବା ଆଣୁଛନ୍ତି, ଟିକେ ନାକୁ ଦେଖିଦେବା। ଯେହେତୁ ଆମର ପରିବା କିଣା ହେଇକି ଆସେ, ତଥାପି ତାଙ୍କ ପାଖକୁ ଟିକେ ପଳେଇବ, ମାନେ ସବୁଦିନ ତାଙ୍କଠୁ ଆମର ପରିବା ରୁହେ। ତ ଟିକେ ନାକୁ ବୁଲିକି ପଳେଇ ଆସିବା କ'ଣ କ'ଣ ସବୁ ଆଣିଛନ୍ତି। ଆଉ ହେଇ ଆମ ପରିବା ମଉସାଙ୍କୁ ଦେଖନ୍ତୁ। ତ ଆଙ୍କ ପାଖରୁ ମୁଁ ଏଇଠି ରଖିଦେଇଥିଲି କାକୁଡ଼ି, ଆଉ ସେ ଭେଣ୍ଡିଟା ଜବରଦସ୍ତି କହିଲେ ନେଇ ବୋଲିକା, ତ କାକୁଡ଼ି ମୋର ରଖିବାର ଥିଲା, ତ ହଉ ଦେଲେ ରଖିଦେଲୁ। ଆଉ ତାପରେ ଏଇଠି ମୁଁ ପରିବା ସବୁ କାଟି ନେଇଥିଲି। ତ ଏତେ ସାରା ପରିବା ମୁଁ ଏକା ହିଁ କାଟିଛି, କାହିଁକିନା ଯେହେତୁ ଆମ ଘରେ ମୁଁ ଆଉ ମୋ ସାନ ବୋଉ ମାନେ ଖୁଡ଼ି ଯିଏ ସେ ଆମେ ଦୁଇ ଜଣ ଅଛୁ। ତ ଯେହେତୁ ସେ ପିଣ୍ଡରେ ବସିଥିଲେ, ତ ଆଉ ଏପଟେ କିଛି କରିପାରିବେନି, ସେଥିପାଇଁ ମୁଁ ସବୁତିକ ପରିବା କାଟି କୁଟି ଦେଇଥିଲି। ଆଉ ବାହାରେ ଏତେ ସାରା ଖରା ହେଉଥିଲା ବୋଲି ସେ କହିଲେ ଗ୍ୟାସ୍ରେ ହିଁ କରିଦେବା। ତ ଏଇଠି ଗ୍ୟାସ୍ ବସେଇ ନେଇଥିଲି ଆଉ ସବୁ ପରିବା ଛାଣିକିନା ହିଁ ପକାଇ ଦେଇଥିଲି ସେଥିରେ। କିନ୍ତୁ ଦେଖିଲା ବେଳକୁ ମାନେ ଏଇଟା ମାନେ ବଡ଼ ଡେକ୍ଚି ହେଇଗଲା ଆଉ ଗ୍ୟାସ୍ରେ ବହୁତ ଲେଟ୍ ହେବ ବୋଲିକା ମୁଁ ଭାବିଲି ନାହିଁ ଟିକେ ଚୁଲିରେ ଯାଉଛି କରିଦେବି। ତ ଚୁଲିରେ ଦେଖିଲା ବେଳକୁ ଖରା ତ ପ୍ରବଳ, କିନ୍ତୁ କ'ଣ କରିବି, ଏତେ ଲେଟ୍ ହେବା ଅପେକ୍ଷା ମାନେ ଚୁଲିରେ ହିଁ କରିଦେବାଟା ହିଁ ଭଲ ହେବ। ତ ସେଥିପାଇଁ ମୁଁ ପୁଣି ତାକୁ ଟିକ୍ ଟିକ୍ ନେଇକିନା ଏକାଥରେ ଚୁଲିରେ ବସେଇଦେଲି। ଆଉ ଏଠି ଏତେ ସାରା ଖରା ହେଉଛି ଯେ କହିବାର ନାହିଁ। ତ ଭଲ ଭାବରେ ମୁଁ ଏଠି ତେଲ ପକାଇ ନେଇଥିଲି, ତାପରେ ଜିରା ପକାଇ ନେଇଥିଲି। ତ ଏଇଠି ମୁଁ ମାନେ ପରିବା ସବୁ କଷି ନେଇଥିଲି। ଆଉ ଖରା ତ ପ୍ରବଳ ଏଇଠି ହେଉଛି। ତ ଦେଖନ୍ତୁ, ମୋ ଭଳିଆ ଛୁଆ କିଏ ଅଛନ୍ତି ଏମିତି ଖରାରେ ଯାଇକିନା ମାନେ ଛଟ ଛଟ ହେବା ପାଇଁ? ଯେହେତୁ ଆମ ଭାଉଜ ରାଣୀ ନାହାନ୍ତି, ତ ମୋତେ ହିଁ କରିବାକୁ ପଡ଼ୁଛି, ତ ଚଳେଇ ନେବା। ଆଉ ତ ନନା ମାଗିଥିଲେ ଏଇଠି ଆମର ଯେଉଁ ଧୂପ ଦେବା ପାଇଁ, ଯେହେତୁ ଆମର ନଡ଼ିଆ କତା ନଥିଲା, ସେଥିପାଇଁ ମୁଁ ନିଆଁ ଆଣିକିନା ଦେଇ ଦେଇଥିଲି। ଆଉ ଏଇ ନନା ନା ବହୁତ ଭଲ, ମାନେ ତାଙ୍କ ବ୍ୟବହାର ବହୁତ ଭଲ, ମୋତେ ତାଙ୍କୁ ବହୁତ ହିଁ ଭଲ ଲାଗେ।
ତ ନନା ଯେହେତୁ ଚା ପିଇବେ, ତାଙ୍କ ପାଇଁ ଥଣ୍ଡା ଆସିଥିଲା, କିନ୍ତୁ ସେ ମନା କଲେ ଥଣ୍ଡା ପିଇବା ପାଇଁ। ତ ଯେହେତୁ ଚା ପିଇବେ, ଏଇଠି ମୁଁ ଚା ବସେଇ ନେଉଛି। ତା ସହିତ ଡାଲମା ସିନା ସେଠି ବସିଛି, କିନ୍ତୁ ଆମର ମାନେ ଜାଇ ଯେଉଁ ପଡ଼େ ସିଏ ପଡ଼ିନି, ତାକୁ ବି ଏଇଠି ମୁଁ ଭାଜି ନେଉଛି। ତ ଏଇଠି ଚା ଛାଣିକି ଆମର ନନାଙ୍କୁ ଚା ଦିଆ ହେଇଗଲା। ଆଉ ଚା ଦେଇ ସାରିଲା ପରେ ତାପରେ ମୁଁ ଭାବିଲି ନା ମୁଁ ବି ଟିକେ ଯାଉଛି ଚା ପିଇ ନେବି, ଯେହେତୁ ଆଜି ସକାଳୁ କିଛି ଖିଆ ହେଇନି। ତ ଭାବିଲି ନାଇଁ ଚା ଟିକେ ନାକୁ ପିଇଦେବା। ଆଉ ଏଇଠି ମୁଁ ଛାଣିକିନା ମୋ ପାଇଁ ଆଉ ମୋ ସାନଙ୍କ ପାଇଁ ଚା ଛାଣିଦେଲି। ତ ଏତେ ଗରମ ହେଉଛି ଦେଖନ୍ତୁ, ମୁହଁରୁ ପୁରା ଗମ ଗମ ହେଇକିନା ଝାଳ ବାହାରୁଛି, ତଥାପି ସେଥିରେ ଚା ପିଇବା ହେଇଛି। ତ ଯେହେତୁ ମୁଁ ସବୁ ମାନେ ସାରି ଦେଇଥିଲି କାମ, ଖାଲି ଡାଲମା ଆମର ଛୁଙ୍କ ଦେବାର ଥିଲା, ସେଥିପାଇଁ ମୋ ସାନ ବୋଉ ଆସିକିନା ତାକୁ ଛୁଙ୍କ ଦେଇ ଦେଉଛନ୍ତି। ଆଉ ତା ସହିତ ମ୍ୟାଡ଼ାମ୍ କହିଛନ୍ତି ଟମାଟୋ ଖଟା ବନେଇବା ପାଇଁ। ତ ମୋର ଇଚ୍ଛା ନଥିଲା, ତ କହିଲେ ନାଇଁ ବନା ବନା ବନା। ତ ସେଥିପାଇଁ ଟମାଟୋ ଆଉ ତା ସହିତ ଏଇଠି ମୁଁ କ'ଣ ସେଉ, ଆମର ଯେଉଁ ଆପଲ୍ ଯେଉଁ ସେଉ ଥିଲା, ତ ତାକୁ ପକେଇକିନା ଏଇଟା ହେଉଛି ବିଟ୍, ତ ପକେଇକିନା ଏଇଟା ଗୋଟେ ଖଟା ବନେଇବି। ତ ପ୍ରଥମେ ତେଲ ପକେଇ ନେଇଥିଲି, ତାପରେ ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଫୁଟଣ ପକେଇ ନେଇଥିଲି। ତା ସହିତ ଟମାଟୋ ଆଉ ଏ ସେଉକୁ ସବୁ ଭଲ ଭାବରେ କଷି ନେଇଥିଲି, ଆଉ ମାନେ ବିଟ୍ ବି ପକେଇ ନେଇଥିଲି, ଭଲ ଭାବରେ ତାକୁ କଷି ନେଇଥିଲି। ତାପରେ ତାକୁ ମୁଁ ପାଣି ଦେଇ ଦେଇଥିଲି, ଆଉ ସେଥିରେ ଲୁଣ ଆଉ ହଳଦୀ ବି ପକେଇ ନେଇଥିଲି। ତ ଖଟା ହେଇ ଆସିଲା ପରେ ମୁଁ ଏଇଠି ଯେହେତୁ ଟମାଟୋ ଆଉ ସେଉ ପଡ଼ିଛି, ମାନେ ଟମାଟୋ ଏତେ ଖଟା ବି ନୁହଁ, ଆ ସହିତ ଆମେ ଆମ୍ବୁଲ ବି ପକାଇ ଦେଇଥିଲୁ। ଆଉ ହେଇସାରିଲା ପରେ ଏଇଠି ମୁଁ ଚିନି ପକାଇ ନେଉଛି, ତା ସହିତ ଏଇଠି ଜିରା ଲଙ୍କା ଗୁଣ୍ଡ ବି ପକାଇ ନେଉଛି। ଆଉ ଏ ଖଟାଟା ବହୁତ ହିଁ ଟେଷ୍ଟି ହେଇଥିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସେଉ ପକାଇକିନା କରିଛି, ତ ବହୁତ ହିଁ ବଢ଼ିଆ। ଭାବିଲି ଭଲ ଲାଗିବନି, କିନ୍ତୁ ବହୁତ ହିଁ ଭଲ ଲାଗୁଥିଲା। ତା ସହିତ ଏଇଠି ଆମ ଭାତ ଡାଲମା ବି ହେଇଯାଇଥିଲା। ଆଉ ଭାର ଯେଉଁ ଦିଆ ହୁଏ, ତ ସେଥିପାଇଁ ବାଢ଼ୁଥିଲେ ଭାର ଦେବା ପାଇଁ। ତ ଦେଇସାରିଲା ପରେ ଆମର ଏଠି ମାନେ ଛୋଟ ଛୁଆଙ୍କୁ ଯାହା ଡକା ହୁଏ ଖାଇବା ପାଇଁ। ତ ଯେହେତୁ ଆମେ 2 ଜଣ ଘରେ ଅଛୁ, ଏତେ ଆଉ କରିପାରିଲୁନି, ସେଥିପାଇଁ ଆମେ କାହାକୁ ଡକାଡକି କଲୁନି। ଯାହା ବି ଏଇଠି ଆମର ମାନେ ଖଞ୍ଜା ଘର ଅଛି, ତାଙ୍କ ଘର ତାଙ୍କମାନଙ୍କ ଘରୁ ଖାଲି ଦେଇଦେଲୁ, ବାସ୍ ସେତିକି। ମୁଁ ଯାଉଛି ତାଙ୍କ ଘରକୁ ଏବେ ଦେଇ ଆସିବି। ଏଇଟା ଆମ ଖୁଡ଼ିଙ୍କ ଘରେ ନେଇକିନା ଦେଇ ପଳେଇ ଆସିଲି। ତାପରେ ଏଇଠି ମୁଁ ଖାଇବା ପାଇଁ ବାଢ଼ିଦେଲି। ତ ଦେଖନ୍ତୁ ଡାଲମା କେତେ ବଢ଼ିଆ ହେଇଛି, ଆଉ ଭାତ ଡାଲମା ତା ସହିତ ଆମର ଖଟା। ତ ରେଡ଼ି ହେଇଗଲା ଆମର ଅରୁଆ ଡାଲମା ଖଟା। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଛି ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ବା କେଉଁଠି କିଛି ଭୁଲ ଭାଲ ରହିଯାଇଥିବ କ୍ଷମା କରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କମେଣ୍ଟ ସେୟାର ନିଶ୍ଚିନ୍ତ କରିବେ। ଆଗକୁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆହୁରି ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।